ପ୍ରେମକୁ ଦୂରତା କେବେ ମାରିପାରେନା, ପ୍ରେମକୁ ସବୁବେଳେ ସନ୍ଦେହ ହିଁ ମାରିଦିଏ। ଦୁନିଆରେ ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ବହୁତ କମ୍ ମିଳିବେ। ସମ୍ପର୍କ ସମସ୍ତଙ୍କ ସହ ଯୋଡ଼, କିନ୍ତୁ ଭରସା କେବଳ ନିଜ ଉପରେ ରଖ। ଭାଗ୍ୟଶାଳୀ ସେହି ଲୋକ ନୁହେଁ ଯାହାକୁ ନିଜର ମନ ମୁତାବକ ସବୁ ଜିନିଷ ମିଳିଥାଏ। ଭାଗ୍ୟଶାଳୀ ତ ସେହି ଲୋକ ଯାହା ପାଖରେ ଦୁଃଖକୁ ସୁଖରେ ପରିଣତ କରିବାର ଶକ୍ତି ଥାଏ। ନିଜର ଟିକିଏ ସ୍ୱାର୍ଥ ପାଇଁ ଏ ସ୍ୱାର୍ଥପର ମଣିଷ ନିଜର ଲୋକ ପିଠିରେ ଛୁରା ମାରିବାକୁ ବି ପଛାଉ ନାହିଁ। ନିଜର ମଣିଷଟି ଯେତେବେଳେ ନିଜର ମଣିଷକୁ ଭୁଲି ଅନ୍ୟକୁ ଗୁରୁତ୍ୱ ଦିଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। କିଛି ଲୋକ ଆମକୁ ଜୀବନର ଏମିତି ମୋଡ଼ରେ ଛିଡ଼ା କରିଦିଅନ୍ତି, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଭଲ ପାଇବାର ଅନୁଭବ ଯେତିକି ମଧୁର ହୋଇଥାଏ, ବିଚ୍ଛେଦର ଦୁଃଖ ସେତିକି କଷ୍ଟଦାୟକ ହୋଇଥାଏ। ଯଦି କୌଣସି ମଣିଷ ଉପରୁ ଥରେ ଭରସା ଚାଲିଯାଏ, ସେ ଯେତେ ରାଣ ନିୟମ ଖାଇଲେ ମଧ୍ୟ ତା ଉପରେ ଆଉ ଭରସା ଆସେ ନାହିଁ। ଦୁଃଖ ସେମାନଙ୍କୁ ହିଁ ମିଳିଥାଏ ଯିଏ ସମ୍ପର୍କକୁ ହୃଦୟରୁ ସମ୍ଭାଳିକି ରଖିଥାଏ। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଆମ ସାମ୍ନାରେ ଆମର ହେବାର ଅଭିନୟ କରନ୍ତି। କିଛି କାରଣ ନଥାଏ ଯଦି ତୁମ ମାଙ୍କୁ କଷ୍ଟ ହେଉଛି, ତେବେ ବୁଝିନିଅ ତୁମର କେହି ଜଣେ ଆପଣାର ଲୋକ ତୁମକୁ ମନେ ପକାଉଛି। ବୁଝେଇବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ଘରଟିଏ ଯଦି ଭାଙ୍ଗି ଯାଉଛି, ତାକୁ ନ ସଜାଡ଼ିଲେ ସେ ମାଟିରେ ମିଶିଯିବ। ସେମିତି ସମ୍ପର୍କରେ ଯଦି ଝଗଡ଼ା ହେଉଛି, କଥାବାର୍ତ୍ତା ବନ୍ଦ କରିଦେଲେ ସମ୍ପର୍କଟି ବି ମାଟିରେ ମିଶିଯିବ। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏକଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ।